ଅମରକୁ ପାଇବା ପାଇଁ ସାତ ଦରିଆ ପାରି ହୋଇ ଆସିଲା ଆମେରିକୀୟ ପୋଷ୍ୟକନ୍ୟା ପୂଜା। ପ୍ରେମ ପାଇଁ ମିଛ କହିଥିଲା ପୂଜା। ଶେଷରେ ଆମେରିକାର ପୋଷ୍ୟ ବାପା ମାଙ୍କ ସହ ସବୁ ସମ୍ପର୍କ ତୁଟାଇ ପୂଜା ଆଜି ଆସି ଓଡ଼ିଶାରେ ପହଞ୍ଚିଛି। ନିଜ ପ୍ରେମକୁ ପାଇବାକୁ ପୂଜା ମିଛ ନାଟକ କରିଥିଲା। କହିଲା, ମୋତେ ଯଥାଶୀଘ୍ର ଓଡ଼ିଶା ଫେରେଇ ନିଅନ୍ତୁ, ଏଠି ବହୁତ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରୁଛନ୍ତି, ବହୁତ କାମ କରିବାକୁ କହୁଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ମୁଁ ଓଡ଼ିଶାରେ ଖୁସିରେ ଥିଲି, ଏଠି ବହୁତ କଷ୍ଟରେ ରହୁଛି।
I beg you, Mr. Mohan Babu, please, please help me. Take me to Odisha soon.
ଏମିତି କିଛି କଥା କହି ଭିଡ଼ିଓ ବାର୍ତ୍ତା ଜାରି କରିଥିଲା ପୂଜା ଏବଂ ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରିଥିଲା। ଖାଲି ଓଡ଼ିଶା ସରକାର ନୁହଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଜର ନିବେଦନ ଜଣାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ବାବୁ ମୋତେ ଓଡ଼ିଶା ଫେରେଇ ନିଅନ୍ତୁ ବୋଲି କହିଥିଲା ପୂଜା। ଏଭଳି ଅନୁରୋଧ କରୁଥିବା ଭିଡ଼ିଓ 21 ବର୍ଷୀୟ ଏହି ଝିଅଟି ତାଙ୍କ ସାଙ୍ଗ ଅମର ପାଖକୁ ପଠାଇଥିଲା। ଆଉ ତାପରେ ସୋସିଆଲ ମିଡିଆରେ ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଚେଷ୍ଟାରେ ପୂଜା ଆଜି ଓଡ଼ିଶା ଫେରିଲା। ପୂଜା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲା ପରେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛି, ତାହା ଶୁଣିଲା ପରେ ମୁଣ୍ଡରେ ହାତ ଦେଇ ବସିଲେ ରାଜ୍ୟ ସରକାର। ଟିକେ ଶୁଣନ୍ତୁ ନିଜେ ଗଣମାଧ୍ୟମ ସମ୍ମୁଖରେ ପୂଜା କ'ଣ କହିଛନ୍ତି।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମାଆ ମୋତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହିଁଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମା ଆପଣଙ୍କୁ ଅପୋଜ କରୁଥିଲେ?
ହଁ।
ମା ବାରଣ କରୁଥିଲେ ଆପଣଙ୍କୁ?
ମାନେ?
ମା କହୁଥିଲେ କି ଅମର ଓଡ଼ିଶା ଫେରନି ବୋଲି କହୁଥିଲେ?
ମାନେ ତମ ମା ମନା କରୁଥିଲେ?
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ପୂଜା କାନ୍ଦି କାନ୍ଦି କହୁଛନ୍ତି, ଆମେରିକାରେ ତାଙ୍କର କିଛି ଅସୁବିଧା ହେଉନଥିଲା। ଆମେରିକାରେ ମା ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ପ୍ରେମକୁ ପାଇବା ପାଇଁ ମିଛ ନାଟକ କରୁଥିଲେ। ପ୍ରେମ ପାଇଁ ଆମେରିକା ମାଟି ପିତା ହୋଇଗଲା। ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଜଣେ ଏତେ ବଡ଼ ଷଡ଼ଯନ୍ତ୍ର କରିପାରେ, ଇଏ ହେଉଛି ତାର ଉଦାହରଣ। ଓଡ଼ିଶା ଆସିଲା ପରେ ପୂଜା ଏବେ କହୁଛି, ମୁଁ ଅମରକୁ ବାହା ହେବି ଆଉ ଅମର ସହିତ ବାହା ହେଇ ରହିବି, ଘର ସଂସାର କରିବି। ଓଡ଼ିଶା ଫେରିବା କଥା ପୂଜା କୁଆଡ଼େ ଅମରକୁ ଫୋନ୍ କରି ଜଣାଇଥିଲା, କିନ୍ତୁ ଏୟାରପୋର୍ଟରେ ଅମରକୁ ନ ପାଇ ପୂଜା କଇଁ କଇଁ ହୋଇ କାନ୍ଦୁଛି। ସବୁଆଡ଼େ ଦେଖୁଛି ଆଉ ଖୋଜୁଛି ଅମରକୁ, ଯୋଉ ଅମର ପାଇଁ ସେ ଆମେରିକା ଛାଡ଼ି ଆସିଲା। ଆଉ ସେ ଅମରକୁ ଏୟାରପୋର୍ଟରେ ସେ ଖୋଜୁଛି, କୋଉଠି ଅଛି ଅମର, ଏବଂ ଯଥାଶୀଘ୍ର ସେ ଅମର ପାଖକୁ ଚାଲିଯିବ ଏଭଳି ଭାବୁଛି ମନରେ। ସେପଟେ ଅମରର ଘର ବାଲେଶ୍ୱର ହୋଇଥିବା ବେଳେ ପ୍ରେମିକ ଅମରର ଏପର୍ଯ୍ୟନ୍ତ ଦେଖାନାହିଁ। ଓଡ଼ିଶା ଆସି ଅମରକୁ ପାଗଳ ଭଳି ଖୋଜୁଛି ପୂଜା। ଅମର ଆଉ ପୂଜା ଦୁହେଁ ଆଗରୁ ଗୋଟିଏ କ୍ଲାସରେ ପାଠ ପଢୁଥିଲେ। ପୂଜା ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଆମେରିକା ଚାଲିଗଲା, ଆଉ ତାପରେ ଦୁହିଁଙ୍କ କଥାବାର୍ତ୍ତା ସବୁ ବନ୍ଦ ହୋଇଗଲା। ଦୁହିଁଙ୍କ ପ୍ରେମ କାହାଣୀରେ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଭିତରେ ଭିତରେ ଦୁହେଁ ଦୁହିଁଙ୍କୁ ବହୁତ ଖୋଜୁଥିଲେ, ଆଉ ସୋସିଆଲ ମିଡିଆରେ ପୁଣି ଦୁହିଁଙ୍କ ଦେଖା ହୋଇଗଲା। ଆଉ ତାପରେ ଅଧାରେ ଅଟକିଥିବା ପ୍ରେମ ସମ୍ପର୍କ ଦିନକୁ ଦିନ ମଜବୁତ ହେବାକୁ ଲାଗିଲା। ଶେଷରେ ପରିସ୍ଥିତି ଏମିତି ଆସିଲା ଯେ ଅମରକୁ ପାଇବା ପାଇଁ ଏତେ ବଡ଼ ମିଛ ନାଟକ କରିବାକୁ ବି ପଛଘୁଞ୍ଚା ଦେଲେନି ପୂଜା। କିଛି ଏଭଳି ଥିଲା ପୂଜା ଆଉ ଅମରଙ୍କ ପ୍ରେମ କାହାଣୀ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଦିନେ ତା ପୋଷ୍ୟ ମାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଆମେରିକାରେ ତାଙ୍କୁ ଅନେକ ଗୁଡ଼ିଏ ଅତ୍ୟାଚାର କରାଯାଉଛି ବୋଲି କହୁଥିଲେ। ଏବଂ ପୂଜାଙ୍କର ସେଇ ଭିଡ଼ିଓ ବାର୍ତ୍ତା ଅନୁଯାୟୀ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ତତ୍ପରଶୀଳ ହୋଇପଡ଼ିଥିଲେ ଏବଂ କଳେ ବଳେ କୌଶଳେ ପୂଜାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେୟା ହେଲା, ପୂଜା ଓଡ଼ିଶା ଫେରିଲେ। କିନ୍ତୁ ଓଡ଼ିଶା ଫେରିଲା ପରେ ଜଣାପଡ଼ୁଛି ପୂଜା ଯାହା କହିଥିଲେ ସବୁ ମିଛ କହିଥିଲେ ଏବଂ ପୂଜାଙ୍କର ଏ ସବୁ ନାଟକ ପଛରେ କେବଳ ଗୋଟିଏ କାରଣ ଥିଲା, ତାହା ହେଉଛି ଅମର। ଅମରକୁ ପାଇବା ପାଇଁ ପୂଜା ଏସବୁ ନାଟକ କରିଥିଲେ। ପୂଜା ଆଖିରୁ ଯେଉଁ ଲୁହ ଝରୁଥିଲା କେବଳ ଅମର ପାଇଁ, ସେ ଓଡ଼ିଶା ଆସିବା ପାଇଁ ନୁହେଁ, କେବଳ ଅମରକୁ ପାଇବା ପାଇଁ ପୂଜା କାନ୍ଦି କାନ୍ଦି ସେ ଭିଡ଼ିଓ ବାର୍ତ୍ତା ଜାରି କରୁଥିଲେ। ଆଉ ଏବେ ଯେତେବେଳେ ପୂଜା ଓଡ଼ିଶା ଆସିଯାଇଛନ୍ତି, ଓଡ଼ିଶାରେ ଆସି ସେ ବୟାନ ଦେଉଛନ୍ତି ଯେ ଆମେରିକାର ତାଙ୍କ ବାପା ମା ବହୁତ ଭଲ ଥିଲେ, ତାଙ୍କୁ କିଛି ବି ହଇରାଣ କରୁନଥିଲେ, ତାଙ୍କୁ କୌଣସି ବି ଅତ୍ୟାଚାର କରୁନଥିଲେ, ସେ ଯାହା ବି କହିଥିଲେ ମିଛ କହିଥିଲେ। ଏ କଥା ପୂଜା ସ୍ୱମୁଖରେ କହୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଜଣେ ପ୍ରେମକୁ ପାଇବା ପାଇଁ, ଓଡ଼ିଶାରେ ରହୁଥିବା ତାର ପ୍ରେମିକକୁ ପାଇବା ପାଇଁ ଆମେରିକାରେ ରହୁଥିବା ପୂଜା କେତେ ବ୍ୟସ୍ତ ହେଉଥିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କଲେ ଏବଂ ଯେଉଁଥିପାଇଁ ଗୋଟେ ମହାଭାରତ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବନି। ଏପଟେ ପୂଜା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟସ୍ତ ହୋଇପଡ଼ିଥିବା ବେଳେ ପୂଜା ମୁହଁରୁ ଏକଥା ଶୁଣିଲା ପରେ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। Bureau report, Odisha Bhaskar.